ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଭଗ୍ନାଂଶର ବିୟୋଗ, ଏଟା ହେଉଛି ପ୍ରଥମ ସୋପାନ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ ଆଜି ବିୟୋଗ କରିବା। ଦେଖନ୍ତୁ, ମୁଁ ଗୋଟେ ସଂଖ୍ୟା ଲେଖିଦେଲି, ହେଲା। ପ୍ରଥମେ ସିମ୍ପଲ୍ଟା କରନ୍ତୁ, ତାପରେ ଅଲଗାଟା କରିବେ, ହେଲା। ଏଇଟା ତ ବାହାର କରିବାକୁ ଜାଣିଦେଇଛନ୍ତି। 3ରେ ନେବା, 3 1 3 1, ତା ମାନେ 3 1 3, 3 1 3, ପାଇଲେ କେତେ? 3, ହେଲା। ଏ 3 ଅଛି, ତା ମାନେ 3କୁ 3 ହରଣ କଲେ କେତେ ଆସିବ? 1, ହେଲା। ଆକୁ ଗୁଣି ଦିଅନ୍ତୁ, 2 1 2 ମାଇନସ୍, ଓକେ। 3କୁ 3 ହରଣ କଲେ 1 ଆସିଲା, ପୁଣି ଆକୁ ଗୁଣିଦେବେ, 3 1 3, ବୁଝିପାରିଲେ? ଏଠି ପୁଣି ଲେଖିଦିଅନ୍ତୁ। ଦେଖନ୍ତୁ ପିଲେ, ଆପଣମାନେ ଯେଉଁ ସୂତ୍ର ଘୋଷିଛନ୍ତି, ହେଲା, ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ହେଲା। ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ତା ମାନେ ପେଡ଼ାଣ କରିବାକୁ ହେବ। ତା ମାନେ 2ରୁ 3ରୁ 2 ଗଲେ କେତେ? 1। ଏଇଟା ଗୋଟେ ମନେ ରହିଲା। କିନ୍ତୁ ଏଠି ଦେଖିବେ ଯେ ବଡ଼ ସଂଖ୍ୟା ଆଗରେ କି ଚିହ୍ନ ଅଛି, ତା ମାନେ ଏଠି 3ଟା ବଡ଼ ସଂଖ୍ୟା, ତା ଆଗରେ କେଉଁ ସଂଖ୍ୟା ଅଛି? ମାଇନସ୍ ଅଛି। ଏଇଟା ହେଉଛି ମାଇନସ୍, ହେଲା। ଏଇଟା ହେଉଛି କରେକ୍ଟ ଆନ୍ସର୍, -1/3। ଏଇଟା ଗୋଟେ ବୁଝିପାରିଲେ? ଚାଲନ୍ତୁ ଆଉ ଟିକେ କରିବା। ଏଇଟା ଗୋଟେ ଦେଖନ୍ତୁ, ହେଲା। ତା ମାନେ ଆକୁ ଆମେ LCM କାଟିଦେଲେ, ଏଠି ମୁଁ ପାଇଲି 2, ହେଲା। ତାମାନେ 2କୁ 2ରେ ଡିଭାଇଡ଼ କଲେ ମୁଁ 1 ପାଇଲି ଭାଗଫଳ। ମୁଁ ଏକୁ ଗୁଣିଦେଲି, 3 1 ମାଇନସ୍, ଓକେ। 2ରୁ 2 ହରଣ କଲେ କେତେ ଆସିବ? 1। ଆକୁ ଗୁଣିଦେଲେ ସିଏ ବାସ୍ ସିଏ 1 ପାଇଲା, ହେଲା। ଏଇଟା ମୁଁ କ'ଣ କଲି? 2 ରଖିଲି। ଦେଖନ୍ତୁ, ବର୍ତ୍ତମାନ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ହେଲା। 3ରୁ 1 ଗଲେ କେତେ ଆସିବ ନା 2 ଆସିଲା। ଆଚ୍ଛା କହିଲେ, ବଡ଼ ସଂଖ୍ୟା କିଏ ନା 3 ହେଉଛି ବଡ଼ ସଂଖ୍ୟା। 3 ପାଖରେ କେଉଁ ସଂଖ୍ୟା ଅଛି? କିଛି ନାହିଁ ମାନେ ପ୍ଲସ୍ ଅଛି, ମନେ ରହିଛି ତ? ଏ ଯେଉଁ ପ୍ଲସ୍ଟା ଆମେ ଏଇଟା ପ୍ରେରଣ କଲା ପରେ ଦେଖିଲେ ଯେ ଆମେ 3 ଆଗରେ କ'ଣ ଅଛି ନା ପ୍ଲସ୍ ଅଛି। ଯଦି ପ୍ଲସ୍ ଦେଇଦେଲେ ଠିକ୍ ଅଛି, ହେଲା। ଯଦି ଦିଅନି ସେ ବାସ୍, ତାହେଲେ ବି ଏଠି ପ୍ଲସ୍ ଅଛି। ଯଦି ଆମେ ଆକୁ ଛୋଟ କରିଦେବା, 2 1 2 1 କେତେ ଆସିଲା? ଆମେ 1 ପାଇଲେ ନା? ବୁଝିପାରିଲେ ନାହିଁ? ଏମିତି କରିବେ, ବୁଝିଲା? ଚାଲନ୍ତୁ, ଧୀରେ ଧୀରେ କରିକି ଗଲେ ଆପଣମାନଙ୍କର ଆଉ କିଛି ଅସୁବିଧା ରହିବ ନାହିଁ ପିଲେ, ବୁଝିପାରିଲେ? ଓକେ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ରହିଲା, ଏଠି ପୁଣି ଏଇଟା ରହିଲା, ହେଲା। ତା ମାନେ ଏ 4ରୁ 4 LCM କେତେ ଆସିବ? ମୁଁ ଡାଇରେକ୍ଟ କରିଦେଉଛି, ହେଲା, 4 ଆସିବ। ଓକେ, 4କୁ 4ରେ ହରଣ କଲେ ବର୍ତ୍ତମାନ ଆମେ କେତେ ପାଇବା? ଭାଗଫଳ 1 ପାଇବା, ବୁଝିପାରିଲେ? ତା ମାନେ 2 1 2, ମାଇନସ୍ ରଖିଦିଅନ୍ତୁ, ଏଠି ମାଇନସ୍ ଅଛି। ଓକେ, 4କୁ 4 ହରଣ କଲେ ପାଇବି କେତେ? 1। ପୁଣି ତାକୁ ଗୁଣିଦେବି, 4 1 4, ବୁଝିପାରିଲେ? ଏ 4ଟାକୁ ମୁଁ ଏଠି LCMକୁ ରଖିଦେଲି 4, ହେଲା। ଏବେ ବର୍ତ୍ତମାନ ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ତା ମାନେ 2ରୁ 4 ଯିବନି, 4ରୁ 2 ଗଲେ କେତେ? 2। ଏବେ ଦେଖିଲେ ନା ବଡ଼ ସଂଖ୍ୟା ଆଗରେ କି ଚିହ୍ନ ଅଛି? ବାସ୍ ମାଇନସ୍। ଯଦି ବଡ଼ ସଂଖ୍ୟା ମାଇନସ୍ ଅଛି, ମାଇନସ୍ ପକାଇବେ, ପ୍ଲସ୍ ଥିଲେ ପ୍ଲସ୍ ପକାଇବେ, ବୁଝିପାରିଲେ? ବର୍ତ୍ତମାନ କ'ଣ କରିବା? ଆକୁ ଛୋଟ କରିଦେବା କି 2 1 2, 2 ଦୁଗୁଣେ 4, ତା ମାନେ କ'ଣ 1/2 ହେଉଛି ଆନ୍ସର୍ ଏଇଟା, ବୁଝିପାରିଲେ? ଯଦି ଏତିକି ଅଛି ଠିକ୍ କଥା, ଯଦି ନାହିଁ ଏମିତି କରିବେ, ବୁଝିପାରିଲେ ନା? ଆଉ ଗୋଟେ କରିବା ଚାଲନ୍ତୁ। ଦେଖନ୍ତୁ, ଆର LCM କାଟିଦେଲି, ହେଲା, ସେ 5 ପାଇବି ମୁଁ। ଓକେ, ଏ 5କୁ 5 ହରଣ କଲେ ସେ 1 ଆସିବ। ପିଲା, ଏଇଟା ବୁଝୁ ତ? ଡାଇରେକ୍ଟ କରାହେଉଛି, ଦେଖନ୍ତୁ, ଅସୁବିଧା କରିବେ ନା ଲାଷ୍ଟରେ, ହେଲା। 5 1 5 1, ହେଲା। ତେଣୁକରି ଏ 5କୁ 5 ହରଣ କଲେ କେତେ ଆସିବ? 1 ହିଁ ପାଇବା ଆମେ। ଓକେ, ଏଇଟା 5 1 5 ହେଇଗଲା, ମାଇନସ୍, ହେଲା। 5କୁ 5 ହରଣ କଲେ କେତେ? 1 ଆସିଲା। ଆକୁ 3 1 3, ବାସ୍ 5କୁ 5 ରଖନ୍ତୁ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 5ରୁ 3 ଗଲେ 2, ବଡ଼ ସଂଖ୍ୟା ଆଗରେ ପ୍ଲସ୍ ଅଛି, ପ୍ଲସ୍।
2/5। ଏଇଟା ଗୋଟେ ହେଲା, ଏଇଟା ହେଉଛି କମ୍ପ୍ଲିଟ୍ ଆନ୍ସର୍। ବୁଝିପାରିଲେ? ଏମିତି କରିବେ ପିଲେ। ଓକେ, ଚାଲନ୍ତୁ ଆଗକୁ ଟିକେ ବଢ଼ିବା, ଆମକୁ ଶିଖିବାର ଅଛି। ବୁଝିପାରିଲେ? 6 ବାଇ ଏଠି ରହିଲା 6 ମାଇନସ୍ 5 ବାଇ ପୁଣି 6। ଏଇଟାକୁ ଆମେ କ'ଣ କରିବା? LCM କାଟି ଦିଅନ୍ତୁ, ହେଲା 6 ରହିଲା। ଓକେ, ଆମେ ବର୍ତ୍ତମାନ 6କୁ 6 ହରଣ କଲେ ଭାଗଫଳ କେତେ ଆସେ? 1 ପାଇଲେ। ସେ 1କୁ ଲବ ସହିତ ଗୁଣି ଦିଅନ୍ତୁ, 6 1 6 ହେଇଗଲା, ମାଇନସ୍। ଓକେ, 6କୁ 6ରେ ହରଣ କଲେ 1 ପାଇଲେ, ହେଲା 5 1 5। ସୂତ୍ର ପିଲେ ଘୁଷିବେ, ହେଲା। ଏଠି କିଛି ନାହିଁ, ପ୍ଲସ୍ ଅଛି, plus into minus minus. Okay, ମାନେ 6ରୁ 5 ଗଲେ କେତେ ପାଇବା? 1। ବଡ଼ ସଂଖ୍ୟା ଆଗରେ କି ଚିହ୍ନ ଅଛି? କିଛି ନାହିଁ, ତା ମାନେ ପ୍ଲସ୍ ପକାଇଲେ ଚଳିବ, ନ ପକାଇଲେ ମଧ୍ୟ ଚଳିବ। 1/6 ହେଉଛି କରେକ୍ଟ ଆନ୍ସର୍। ନା ବୁଝିହେଲା ନାହିଁ? କିଛି କଷ୍ଟ ଲାଗୁଛି କି କହିଲେ? କିଛି ତ କଷ୍ଟ ଲାଗୁନି ନା? ସିମ୍ପଲ୍ ଜିନିଷ। ଓକେ, ଚାଲନ୍ତୁ ଆଉ ଗୋଟେ କରିବା, ଧୀରେ ଧୀରେ କରିକି ଯିବା ପିଲେ, ହେଲା। ଏଇଟା ଦେଖନ୍ତୁ, 2 ବାଇ ଏଠି ମୁଁ 7 ରଖିଲି, ମାଇନସ୍ 6 ବାଇ ଏଠି ରହିଲା 7। ଓକେ, 7ର 7 LCM କାଢ଼ନ୍ତୁ, କେତେ ଆସିବ ନା 7 ଆସିବ। ବୁଝିପାରିଲେ? 7କୁ 7 ଡିଭାଇଡ଼ କଲେ 1 ପାଇବା, ସେଇ 1 ହେଲା। ଏଇଟା 2 1 2 ମାଇନସ୍ ହେଲା। ଦେଖନ୍ତୁ, ଏଇଟା 7 ଅଛି, 1 ପାଇଲେ 6 1 6। ବୁଝିପାରିଲେ? 7 ହେଲା। ଏଠି କ'ଣ କରିବେ? ଏଠି ପ୍ଲସ୍ ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ତା ମାନେ 6ରୁ ଏଇଟା କାଟି ଦିଅନ୍ତୁ, 2 କାଟି ଦିଅନ୍ତୁ, କେତେ ପାଇଲେ? 4। ଏବେ ଚିନ୍ତା କରିବେ ଯେ ବଡ଼ ସଂଖ୍ୟା ଆଗରେ କି ଚିହ୍ନ ଅଛି? ମାଇନସ୍ ଅଛି, ତେଣୁକରି -4/7 ହେଉଛି କରେକ୍ଟ ଆନ୍ସର୍। ନା ବୁଝିପାରିଲେ ନାହିଁ? ହେଲା, ଗୋଟେ ଗୋଟେ କରିବେ ପିଲେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ଯିବା, ଆଉ ଥରେ ଟିକେ ବଢ଼ିବା, ଚାଲନ୍ତୁ ଆଗକୁ। ଓକେ, ଭଲରେ କରିବେ, ଜମା ଭୁଲ କରିବେନି ପିଲେ। ଏଇଟା 8 ରହିଲା, ଏଠି 2 ରଖିବି। ଓକେ, LCM କାଟି ଦିଅନ୍ତୁ, 8 ହେଲା। 8କୁ 8 ହରଣ କଲେ 1 ପାଇବା, ହେଲା 3 1 3 ମାଇନସ୍ 8କୁ 8 ହରଣ କଲେ 1 ପାଇଲେ, 2 1 2। ଓକେ, ଏଠି 8 ରଖନ୍ତୁ, ବୁଝିପାରିଲେ? 8 ରଖନ୍ତୁ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 3ରୁ 2 ଗଲେ କେତେ? 1। ବଡ଼ ସଂଖ୍ୟାରେ କି ଚିହ୍ନ ଅଛି? ପ୍ଲସ୍ ଅଛି। 1/8, this is correct answer. ବୁଝିପାରିଲେ? ଓକେ, ଏଇଟା ଗୋଟେ ଦେଖନ୍ତୁ, ମୁଁ LCM କାଟିଦେଲି, 9 ହେଲା। 9କୁ ଡାହାଣ 1 ପାଇଲି। ଏଇଟା ତ ସିମ୍ପଲ୍ ପିଲେ, 6 1 6। ଓକେ, 9କୁ 9 ହରଣ କଲେ 1 ପାଇବା। ଡାଇରେକ୍ଟ ମୁଁ କରିଦେଉଛି, ବୁଝି ସାରିଥିବେଣି। ହଁ, ହଉ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ କେତେ? ବଡ଼ ସଂଖ୍ୟା ଯେହେତୁ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ 1/9 ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ? ଆଉ ଗୋଟେ କରିବା। 10, ବାସ୍, LCM କାଢ଼ନ୍ତୁ, 10 ଆସିଲା। ଓକେ, 10କୁ 10 ହରଣ କଲେ 5 ହେଲା, 5 1 ଯା 5 ମାଇନସ୍ 10କୁ 10 ଡିଭାଇଡ଼ କଲେ 1 ପାଇଲେ, 1କୁ 7ରେ ମଲ୍ଟିପ୍ଲାଏ କଲେ 7 ପାଇଲେ। ଓକେ, ଏଠି କ'ଣ କରିବେ? 10କୁ 10 ଲେଖିଦେଲେ। Okay, plus into minus minus ହେଲା, 7ରୁ 5 କଲେ କେତେ? 2। ବଡ଼ ସଂଖ୍ୟା ଆଗରେ କି ଚିହ୍ନ ଅଛି? ଏଇଟାକୁ ଟିକେ ଦେଖିବେ ପିଲେ। ଯଦି ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନ ଅଛି ସେଟା ଯଦି ପକାଇବା ପାଇଁ ଆପଣଙ୍କର ଅସୁବିଧା ହେଇଗଲା, ତାହେଲେ ଆନ୍ସର୍ କ'ଣ ହେବ? ରଙ୍ଗ ହେଇଯିବ। ହେଲା, 2 1 2, 2 ପଞ୍ଚା 10, ତା ମାନେ -1/5, this is correct answer. Okay, ଯଦି ଏଇଟା ହେଉଛି ଭଲ କଥା, ଯଦି କାଟି ଦେଉଛି, ଛୋଟ କରିଦେଉଛି, ସେଟା ଏଇଟା ନା ବୁଝିହେଲାନି? ବୁଝିପାରୁଛନ୍ତି ତ? ଓକେ, ଆଉ ଗୋଟେ କରିବା ଚାଲନ୍ତୁ।
ବାସ୍, LCM କାଟିଦିଅନ୍ତୁ, କେତେ? 11 ଆସିଲା। ହେଲା, 11କୁ 11 ମଲ୍ଟିପ୍ଲାଏ ଟିଭି ଡିଭାଇଡ଼ କଲେ ଆମେ ପାଇବା 1। ଆକୁ ହେଲା ଲବ ସହିତ ଗୁଣିଦେଲେ 7 1 7, ମାଇନସ୍ ହେଲା, ଆକୁ ପୁଣି କେତେ? 1 ପାଇବା, ହରଣ କଲେ ଆକୁ ଗୁଣିଦେଲେ 8 1 8, ରହିଲା 11। ହେଲା, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 8ରୁ 7 ଗଲେ 1। ବଡ଼ ସଂଖ୍ୟା ଆଗରେ କେଉଁ ଚିହ୍ନ ଅଛି ସେଇଟା ଆପଣ ଦେଖିବେ। ଏଟାକୁ ନ ଦେଖିଲେ ପିଲେ କ'ଣ ହେବ? ରଙ୍ଗ ହେଇଯିବ। ଓକେ, ଏଟା ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ ନା? ବୁଝିପାରିଲେ? ଏଟା ଗୋଟେ କରନ୍ତୁ, LCM କାଢ଼ିଦେଲେ ହେଲା, ଆସିଲା 12କୁ 12 ହରଣ କଲେ 1 ପାଇଲେ, ଏଇଟା 9 ସହିତ ମଲ୍ଟିପ୍ଲାଏ କଲେ ନା 9 କେ 9। ଓକେ, ମାଇନସ୍ 12କୁ 12 ହରଣ କଲେ କେତେ ଆସିବ? 1। ଆକୁ ଗୁଣିଦେଲେ 5 କେ 5। ଓକେ, ପୁଣି 12କୁ 12 ରଖିଦେବେ, ହେଲା, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ କେତେ ପାଇବା ନା 4। ବଡ଼ ସଂଖ୍ୟା ଆଗରେ କି ଚିହ୍ନ ଅଛି? ପ୍ଲସ୍ ଚିହ୍ନ। ଏଇ ଚିହ୍ନଟାକୁ ଦେଖିବେ। ହେଲା, ପାଟିରେ ଅଭ୍ୟାସ କରି କରନ୍ତୁ, ଅଟୋମେଟିକାଲି ମୁଁ ଯେମିତି ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ଏମିତି ଅଭ୍ୟାସ କଲେ ଆପଣଙ୍କର କ୍ଲିୟର ହେଇଯିବ। ହେଲା, 4 1 4, 4 ତିରିକି 12, ହେଲା 1/3, ତା 3। ହେଲା, ଏଇଟା ହେଉଛି ଆନ୍ସର୍ ପିଲେ, ବୁଝିପାରିଲେ? ଦେଖନ୍ତୁ, ଏବେ କ'ଣ କରିବେ ନା ଏବେ କାଢ଼ିବେ। ହେଲା, 2 ଆଉ 4, ହେଲା 2 1 2 ଦୁଗୁଣେ, ତା ମାନେ 2 1 2, 2 ଦୁଗୁଣେ 4। LCM କେତେ ଆସିଲା? 4। ଓକେ, ଏଠି ମୁଁ 4 ଲେଖିଲି, ବୁଝିପାରିଲେ? ଏବେ କ'ଣ କରିବେ? ଆଉ ଆକୁ ନେଇକି 4କୁ ନେଇକି 2ରେ ହରଣ କରିକି କରିବେନି, ମୁଁ ତ ଏଠି ଶିଖେଇଛି ପିଲେ, ଏଠି କରିଦେବେ। ହେଲା, ଏଇଟା କ'ଣ? 2। କେଉଁଟା କେଉଁଟା ଗୁଣିଲେ 2 ଆସିବ ନା 2 1 2, ବଳିଲା କିଏ? ଇଏ ହେଉଛି ଭାଗଫଳ। ହେଲା, ଆକୁ ଆମେ ଗୁଣିଦେବା, 2 ଦୁଗୁଣେ କେତେ? 4, ମାଇନସ୍। ହେଲା, ଦେଖନ୍ତୁ ଏଠି 4 ଅଛି, ଏଠି 4 ଅଛି, 4 4 ହରଣ କଲେ 1 ଆସିବ, କିନ୍ତୁ ଆମେ ଏ ଅନୁଯାୟୀ ଆମେ ଏଠି ଭାଗକ୍ରିୟା କାଢ଼ିବା। ହେଲା, ଏଠି କେତେ? 4, ତା ମାନେ 2 ଦୁଗୁଣ କେତେ? 4, ବଳିଲା କିଏ? ବାସ୍, ମୁଁ ଯାହା କହୁଥିଲି। ହେଲା, 3 1 3, ଏଠି ଅଛି 4। ଓକେ, ଏବେ କ'ଣ ହେବ? ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ତା ମାନେ 4ରୁ 3 ଗଲେ 1। ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ, ଯେହେତୁ 4 ବଡ଼ ହେଲା, ତା ଆଗରେ କ'ଣ ଅଛି? ବାସ୍, ଇଏ ହେଉଛି କରେକ୍ଟ ଆନ୍ସର୍। ନା ବୁଝା ହେଲାନି? ବୁଝିପାରିଲେ? LCM କାଢ଼ି ଦିଅନ୍ତୁ, 3 1 3 ଦୁଗୁଣେ 6, ହେଲା 3 ଦୁଗୁଣେ 6, ଏଠି ମୁଁ 6 ଲେଖିଦେଲି। ଓକେ, ଏବେ କ'ଣ କରିବା? 6କୁ 3ରେ ହରଣ କରିବା, ତା ମାନେ ଏଠି 3 1 3, ବଳୁଛି କିଏ? 2, ବା ସିଏ ହିଁ କ'ଣ ଭାଗଫଳ, 5 ଦୁଗୁଣେ 10, ମାଇନସ୍ ରହିଲା। ଓକେ, 6କୁ 6 ହରଣ କଲେ ଆମେ 1 ପାଇବା, କିନ୍ତୁ ଆମେ ଏଇଠି ଭାଗକ୍ରିୟା କରିବା। ହେଲା, ଏଇଟା କେତେ ଅଛି ନା 6 ଅଛି, 3 ଦୁଗୁଣେ 6 ନା, ବଳିଲା କିଏ? ସିଏ ହିଁ ଭାଗଫଳ। ନା ବୁଝି ହେଉନି? 3 1 3। ଓକେ, କେତେ ଆସିବ? ପ୍ଲସ୍ ଇଣ୍ଟୁ ମାଇନସ୍ କିଛି ନାହିଁ, ହେଲା ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 10ରୁ କେତେ? 3 ଲେସ୍ କରନ୍ତୁ, କେତେ ପାଇବେ? ବାସ୍, ଇଏ ହେଉଛି ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ ପିଲେ ଆଉ ଗୋଟେ କରିବା। ଦେଖନ୍ତୁ, 3/4 ମାଇନସ୍ 2/8, ଏଇଟା ଗୋଟେ କରିବା। ଓକେ, ଆମେ ପ୍ରଥମେ କ'ଣ କରିବା? ଆର LCM କାଢ଼ିଦେବା। ହେଲା, 2 ଦୁଗୁଣେ 4, 2 ଚଉ 8, ପୁଣି ଏଇଟା ଯିବ 2 1 2, 2 ଦୁଗୁଣେ 4। LCM କେତେ ଆସିବ? 2 1 2, 2 ଦୁଗୁଣେ 4, 4 ଦୁଗୁଣେ 8। LCM ପାଇଲେ 8। ଓକେ, ଏଠି ରଖିଦେଲେ, ବୁଝିପାରିଲେ? ଏବେ କ'ଣ କରିବା? ଏବେ ଡିଭାଇଡ଼ କରିବା। ଏଇଟା ହେଉଛି କେତେ? 4। ତା ମାନେ ଏଠି ଗୁଣନ୍ତୁ, କେଉଁଟା କେଉଁଟା ଗୁଣିଲେ 4 ଆସିବ ନା 2 ଦୁଗୁଣେ 4 ହେଲା। ଏ ଦୁଇଟା ଗୁଣିଲେ 4 ଆସିବ, ବଳିଲା କିଏ ନା 2 1 2, ଏଟାକୁ 3 ଦୁଗୁଣେ 6, ବୁଝା ପଡ଼ିଲା? ମାଇନସ୍ ମାଇନସ୍ ରଖିଦେଲେ। 8 ଦେଖନ୍ତୁ କେତେ ଆସିବ। ତା ମାନେ କେଉଁଟା କେଉଁଟା ଗୁଣିଲେ 8 ଆସିବ କହିଲେ ପିଲେ ନା 2 ଦୁଗୁଣେ 4, 4 ଦୁଗୁଣେ 8 ହେବନି, ବଳିଲା କିଏ? 1 ହେଲା। 2 1 2, ବାସ୍ 8କୁ 8 ରଖନ୍ତୁ। କେତେ? ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଲା। 6ରୁ 2 ଗଲେ 4, 4 1 4 ଦୁଗୁଣେ ହେଲା। 1/2 is correct answer. ନା ବୁଝିହେଲାନି ପିଲେ? ବୁଝିପାରୁଛନ୍ତି ତ? ଏଇଟା ଗୋଟେ ଦେଖନ୍ତୁ, 2 1 2 ତିରିକି। ଓକେ, ତା ମାନେ 2 ତିରିକି 6, LCM ଆସିଲା। ଏ 2 ଅଛି, 2 1 2 3 ହେଲା। ଏଠି କେତେ? 3 ମାଇନସ୍ ହେଲା। ଏଇଟା କେତେ? 6, 3 ଦୁଗୁଣେ 6, ବଳିଲା କେତେ? 1। ନା ବୁଝିଗନି? 5 1 5। ଓକେ, ଏଠି କ'ଣ କରିବେ? ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 5ରୁ 3 ଗଲେ ହେଲା। ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ପକାଇବେ। ଓକେ, ଏବେ କାଟି ଛୋଟ କରିଦିଅନ୍ତୁ। 2 1 2, 2 ତିରିକି 6, ମାଇନସ୍ 1/3, ଏଇଟା ହେଉଛି ଆନ୍ସର୍। ନା ବୁଝିହେଲାନି ପିଲେ? ହେଲା, ଦେଖନ୍ତୁ ପିଲେ, ଏଇଟା ହେଉଛି ଏକ୍ଜାମ୍ପଲ୍ ହେଲା, ଭଗ୍ନାଂଶର ବିୟୋଗର ପାର୍ଟ 1 ଏଇଟା ରହିଲା, ବୁଝିପାରିଲେ? ଏତିକି ଦିଆହେଇଛି, ଏଇଟା ଆପଣମାନେ ଅଭ୍ୟାସ କରିବେ ହେଲା, ନୋଟ୍ରେ ଅଭ୍ୟାସ କରିବାକୁ ଚେଷ୍ଟା କରିବେ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର।